ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel BTS Priyadarshini. ତ ଏଇ ଭିଡ଼ିଓଟି ଟୋଟାଲି ମେକଅପ୍ ଉପରେ, ଆଉ ଖାସ୍ କରି ବିଗନର୍ସମାନଙ୍କ ପାଇଁ, ଯେଉଁମାନେ ମେକଅପ୍ କରୁଛନ୍ତି ବା ମେକଅପ୍ କରିବାକୁ ଟ୍ରାଏ କରୁଛନ୍ତି, ଏଇଟା ସେମାନଙ୍କ ପାଇଁ। And this is my face, ଯେଉଁଟାକି ୱିଦାଉଟ୍ ମେକଅପ୍ ଆଫ୍ଟର ୱାଶ୍। ତ ଚାଲନ୍ତୁ, କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଟୋନର୍ ନେବା। ତ ଏଇଟା ହେଉଛି ଗୁଡ୍ ଭାଇବ୍ସର ପ୍ରାଇସ୍ ବ୍ରାଇଟନିଂ ଟୋନର୍। ତ ଏଇଟା ମୁଁ ପର୍ପଲ୍ରୁ ବାଏ କରିଥିଲି, ବହୁତ ବଢ଼ିଆ ପ୍ରଡ଼କ୍ଟଟା। ତ ଏଇଟା ଆପ୍ଲାଏ କରିବା। ତ ଟୋନର୍ ଆପ୍ଲାଏ କରିନେଲେ, ତ ଏବେ ଆମେ ମଇଶ୍ଚରାଇଜର୍ ଆପ୍ଲାଏ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୋର ଯେହେତୁ କମ୍ବିନେସନ୍ ସ୍କିନ୍, ତ ମୁଁ ଏଠି ନେଉଛି ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍, this one. And ଯେଉଁମାନଙ୍କର ଅଏଲି ସ୍କିନ୍, ସରି, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସିଏ ନେଇପାରିବେ ନିଭିଆର soft light moisturiser, this one. ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଆସିଯାଉଛି। ତ ଚାଲନ୍ତୁ, ହଁ, ଯେଉଁମାନଙ୍କ ଅଏଲି ସ୍କିନ୍, ସିଏ ବି ଏଇଟା ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୋର ଗୋଟେ ଜାଗାରେ ଅଧା, ଗୋଟେ ଜାଗାରେ କମ୍ ହେଇଗଲା, ମୁଁ ଜାଣିପାରିଲିନି, ସରି ଫର୍ this. ତ ଏବେ ଆମେ ଆଇବ୍ରୋ କରିବା। ତ ମୁଁ ଏଠି ନେଉଛି ବ୍ଲୁ ହେଭେନ୍ର ଆଇବ୍ରୋ ଡିଫାଇନର୍, ୱାଟର୍ ରେଜିଷ୍ଟାନ୍ସ ସେଟା। ତ ଏବେ ମୋର ଆଇବ୍ରୋ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କନସିଲର୍ ନେବା ସୁଇସ୍ ବିୟୁଟିର। ତ କମ୍ପ୍ଲିଟ୍। ଆକ୍ଚୁଆଲି ବ୍ଲେଣ୍ଡର ବିୟୁଟି ବ୍ଲେଣ୍ଡରରେ ହିଁ ହୁଏ। ତ କନସିଲର୍ ପାର୍ଟ is cover. ଏଇଟା ହେଉଛି କଲର୍ ବାର କମ୍ପାକ୍ଟ, କିନ୍ତୁ ଆପଣ ଲାକ୍ମିର କମ୍ପାକ୍ଟ ୟୁଜ୍ କରିବେ, ବହୁତ ବେଟର୍ ଆସିବ। ବଟ୍ ଲାକ୍ମିର କମ୍ପାକ୍ଟ ମୋ ପାଖରେ ନାହିଁ ଏବେ, ତ ସେଥିପାଇଁ ମୁଁ କଲର୍ ବାର ୟୁଜ୍ କରୁଛି। କିନ୍ତୁ ଲାକ୍ମିର କମ୍ପାକ୍ଟଟା ସମସ୍ତଙ୍କ ଫେସ୍ ସହିତ ସୁଟ୍ କରେ, ତ ଲାକ୍ମିର ହିଁ ବେଟର୍। ଇଏ ଆକ୍ଚୁଆଲି କଲର୍ ବାର ଯେଉଁ ସେଟ୍ଟା ମୋ ପାଖରେ ଅଛି, ମୋଠୁ ବହୁତ ଲାଇଟର୍ ସେଟ୍ଟା, ସେଥିପାଇଁ ମୁଁ ୟୁଜ୍ କରେନି, ବାସ୍ କେବେ କେବେ ଏମିତି। ତ ଏବେ ଚାଲନ୍ତୁ I shadow use କରିବା। ସବୁବେଳେ I ସ୍ୟାଡ଼ୋରେ ଗୋଟେ କଥା ମନେ ରଖିବା କଥା, ଆଇଦର କର୍ଣ୍ଣର ଆଉ ଆଇଜ୍ର ଏଣ୍ଡ, ଫାଷ୍ଟ ଆଉ ଏଣ୍ଡ ଦୁଇଟା ଯାକ ଡାର୍କ ରଖିବା, ମଝି ଲାଇଟ୍ ରଖିବା। ଆଇଦର ଲାଷ୍ଟ କର୍ଣ୍ଣରରେ ଆମେ ପୁରା ଡାର୍କେଷ୍ଟ ସେଡ଼୍ ଦେବା, ଦେନ୍ ତାଠୁ ଟିକେ ଲାଇଟର୍, ଦେନ୍ ଆମର ଯେଉଁଠି ଷ୍ଟାର୍ଟିଂ ହେଉଛି ଆମ ଆଇଜ୍, ସେଠି ଆମେ ପୁରା ଲାଇଟର୍ ଦେବା। ସବୁଠୁ ବେଷ୍ଟ ଦୁଇଟା ଇଜି we ମନେ ରଖିବା ପାଇଁ କି I shadow ଆମେ କେମିତି ବନେଇବା, କେମିତି ଡ୍ର କରିବା ଆଖିରେ। ତ ଏଠି ମୁଁ ଡାର୍କେଷ୍ଟ ସେଡ଼୍ ନେଇଯାଉଛି ଲାଷ୍ଟରେ। ସବୁବେଳେ ଯେବେ ବି I shadow ନେଉଛନ୍ତି, ସବୁବେଳେ ତା ଡଷ୍ଟକୁ ଛାଡ଼ିଦେବେ, ଯେଉଁଟାକି ମାନେ ଏକ୍ସଟ୍ରା ରହିଯାଏ କଲର୍ଟା, ଯେଉଁଟାକି ଲାଗିଯାଏ ବହୁତ ପ୍ରଡ଼କ୍ଟ, ଯେଉଁଟାକି ଆମକୁ ଦରକାର ହିଁ ନଥାଏ। ତ କେବେ ବି ତୁ ଏଠୁ ଧରିକି ଆଙ୍କନ୍ତୁନି, ମାଟିରେ ଯେମିତି ଚିତ୍ର ଆଙ୍କନ୍ତି, ଯେମିତି ମୂର୍ତ୍ତିରେ ଆଙ୍କନ୍ତି, ସେଠୁ ନୁହଁ, ପୁରା ହାଲକା ସେ ୟୁଜ୍ କରି। ଏଇଟା ୟୁଜ୍ ବି ବହୁତ ଭଲସେ ହୁଏ, ଧରିଲେ ହାଲକାରେ ୟୁଜ୍ ହୁଏ, ବହୁତ ନର୍ମାଲି ହିଁ ୟୁଜ୍ ହୁଏ। ଏତେ ହାଲକା ଧରିବେନି ଯେ ତୁଳି ଗଳି ପଡ଼ିବ ତଳକୁ। ତ ଏବେ ଆମେ ତାଠୁ ଟିକେ ଲାଇଟର୍ ସେଡ଼୍ ନେଇଯିବା। ମୁଁ ଏବେ ଗୋଟେ ସିମର୍ ସେଡ଼୍ ନେଉଛି ପିଙ୍କର।
ପୁରା ହାଲକା ନେଇଛି, ଯେଉଁଟାକି ପୁରା ଲାଇଟ୍। ସେମ୍ କପି କରି ଏପଟକୁ ଉତାରିଦେବା ଆମେ। ତ ଏବେ ମୁଁ ୟୁଜ୍ କରୁଛି ସୁଇସ୍ ବିୟୁଟିର ଆଇବ୍ରୋ ଆଣ୍ଡ ଜେଲ୍ ଆଇଲାଇନର୍। ତ ଆଇବ୍ରୋ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି ବ୍ଲୁ ହେଭେନ୍ ଇଏରେ। ମୁଁ ଏବେ ଏଇଟା ୟୁଜ୍ କରିବିନି, ବଟ୍ ଏଇଟା ଦୁଇଟା ଯାକ ଆସୁଛି, ଆଇଲାଇନର୍ ପ୍ଲସ୍ ଆଇବ୍ରୋ। ଆଇବ୍ରୋ ବି ଆର ବହୁତ ଭଲ ଟେକ୍ସଚର୍, ଆଉ ସେମିତିରେ ବି ସୁଇସ୍ ବିୟୁଟି ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଏଇଟା ହେଉଛି ତା'ର ଆଇବ୍ରୋଟା। ଦେନ୍ ଆମେ ଜେଲ୍ ଲାଇନର୍ ଲଗାଇବା, ଯେଉଁଟାକି 24 ଆୱାର୍ସ ଷ୍ଟେ। ଏଇଟା ହେଉଛି ତା'ର ଆଇବ୍ରୋ ବ୍ରସ୍, ଦେନ୍ ଏଇଟା ହେଉଛି ଆଇଲାଇନର୍ ପାଇଁ। ତ ଏବେ ଆମେ ଆଇଲାଇନର୍ ୟୁଜ୍ କରିବା। ଯେହେତୁ ଆମେ କିଛି ଅକେଜନ୍ ପାଇଁ ଯଦି ରେଡ଼ି ହେଉଛେ, ତାହେଲେ ପୁରା ବୋଲ୍ଡ ଆଇଜ୍ କରିବା। ଏଥିରେ ବହୁତ ଭଲ ମେଟ୍ ଫିନିଶ୍ ଆସେ। ମୋତେ ଲାଗେ କି ଆଖିକୁ କମ୍ପ୍ଲିଟ୍ କରିବାକୁ I ସ୍ୟାଡ଼ୋର ଦରକାର ପଡ଼ିବନି, ଯଦି ଭଲ I liner ଲଗେଇଛ। ଏଠି ମୋର କମ୍ପ୍ଲିଟ୍ ହେଇଗଲା। ଏପଟେ ଆଖି ସେମ୍ ଟୁ ସେମ୍ ଆମେ କରିନେବା। ତ ଏବେ ମୋର I look complete. ବାସ୍ ଖାଲି କାଜଲ ଆପ୍ଲାଏ କରିବି, ଦେନ୍ ଫେସ୍ରେ ମେକଅପ୍ କରିବା। ମୋର କାଜଲ ଆପ୍ଲାଏ ହେଇଗଲା। ଏବେ ଆମେ ମସ୍କରା ୟୁଜ୍ କରିବା, ଯେଉଁଟାକି ଆମର ମେବଲିନ୍ର କଲୋସାଲ୍ କାଜଲ, ୱାଟର ପ୍ରୁଫ୍ ଏଇଟା ଟୋଟାଲି, ଆଉ ବହୁତ ଭଲ୍ୟୁମ୍ ବି ଏଇଟା ଦିଏ ଆଖି ପାଇଁ। ଫଲ୍ସ ଆଇଲାସେସ୍ କିଛି ଭଲ ବି ଲାଗେନି, ତ ସେମାନେ ବି ୟାକୁ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ଭଲ୍ୟୁମ୍ ଦିଏ ଆଖି ପତାକୁ। ତ ଏବେ ମୁଁ ଆପ୍ଲାଏ କରିବି ଫିଟ୍ମିର ପୋରଲେସ୍ ଫାଉଣ୍ଡେସନ୍। ବହୁତ କମ୍ ଆମାଉଣ୍ଟର ନେଉଛି, because foundation ଏତେ ଭଲ ଲାଗେନି, ତ ସେଥିପାଇଁ। ତ ଏବେ ଆମେ NY ବେର ମେକଅପ୍ ଫିକ୍ସ ସେଟିଂ ସ୍ପ୍ରେ ଆମେ ୟୁଜ୍ କରିବା। ଏଇଟା ମିନି ସେଟିଂ ସ୍ପ୍ରେଟାର MRP ବହୁତ କମ୍ ଅଛି, 200 ଆରାଉଣ୍ଡ। ସେଟିଂ ସ୍ପ୍ରେକୁ ଆମେ ମେକଅପ୍ ମଝିରେ ଲଗେଇ ପାରିବା, ବଟ୍ ଫିକ୍ସିଂ ସ୍ପ୍ରେକୁ କେବେ ବି ଲଗେଇବେନି। ବଟ୍ ସେଟିଂ ସ୍ପ୍ରେ ଆଉ ଫିକ୍ସିଂ ସ୍ପ୍ରେରେ ବହୁତ ଡିଫରେନ୍ସ ଅଛି। ଫିକ୍ସ ଯେଉଁଟା, ସେଇଟା ମେକଅପ୍କୁ ଫିକ୍ସ କରି ରଖେ, ସେଇଟାକୁ ଲାଷ୍ଟକୁ ଲଗାଯାଏ। ସେଟିଂ ସ୍ପ୍ରେକୁ ଆପଣ ମଝିରେ ଲଗେଇ ପାରିବେ। ମୁଁ ବ୍ରସ୍ ପରେ ସବୁବେଳେ ମୁଁ ବିୟୁଟି ବ୍ଲେଣ୍ଡର ହିଁ ୟୁଜ୍ କରେ, ବଟ୍ ବିୟୁଟି ବ୍ଲେଣ୍ଡର ବହୁତ ଭଲ ଫିନିସିଂ ହେଇଥାଏ। ହଁ, ଫାଉଣ୍ଡେସନ୍ କମ୍ପ୍ଲିଟ୍। ଦେନ୍ ଆମେ ଏବେ ପାଉଡ଼ରରେ ତାକୁ ସେଟ୍ କରିବା।
ତ ଏବେ ଆମେ କଣ୍ଟୋରିଂ କରିବା। ତ କଣ୍ଟୋରିଂ ପାଇଁ ମୁଁ ଏବେ ନେଇଛି ଇନସାଇଟ୍ର ପ୍ରୋ କନସିଲର୍ ପ୍ୟାଲେଟ୍। ଆର ଟେକ୍ସଚର୍ ବହୁତ ବଢ଼ିଆ। ଦେନ୍ ଏବେ ଆମେ ପାଉଡ଼ରରେ ସେଟ୍ କରିବା। ଏବେ ଆକୁ ଆମେ 1 ମିନିଟ୍ ଯାଏ ଛାଡ଼ିଦେବା। ଦେନ୍ ତାପରେ ଆମେ ହାଇଲାଇଟର୍ ଆପ୍ଲାଏ କରିବା। କ'ଣ ପାଇଁ ଛାଡ଼ିଲେ ସେଟା ବି ମୁଁ କହିବି। ତ ଏବେ ଆମର ଫାଇନାଲି 1 ମିନିଟ୍ ହେଇଗଲା। ଆଉ କ'ଣ ପାଇଁ ମୁଁ 1 ମିନିଟ୍ ଯାଏ ପାଉଡ଼ରକୁ ରଖିଥିଲି, ସେଇଟା ମୁଁ କହୁଛି। କାହିଁକି ନା 1 ମିନିଟ୍ ଭିତରେ ଆମ ଫେସ୍ରେ ସେଇଟା ଆବଜର୍ଭ ହେଇଯିବ ଏକ। ତା ଦ୍ୱାରା କ'ଣ ହେବ ନା, ଆମେ କେତେ ପରିମାଣ ହାଇଲାଇଟର୍ ଆମ ମୁହଁକୁ ଦରକାର ସେଇଟା ଆମେ ଜାଣିପାରିବା। ଯଦି ଆମେ ସାଙ୍ଗେ ସାଙ୍ଗେ ପାଉଡ଼ର ଆମେ ସେଟ୍ କରିବା, ତାପରେ ସାଙ୍ଗେ ସାଙ୍ଗେ ହାଇଲାଇଟର୍ ଲଗେଇଦେବା, ସେଥିରେ ଆମେ ହାଇଲାଇଟର୍ କ'ଣ ବ୍ଲସ୍ କ'ଣ ଆମେ ଜାଣିପାରିବାନି ଯେ କେତେ ଆବଶ୍ୟକ ଅଛି। ଆମର ଫେସ୍ ପୁରା ତ ହ୍ୱାଇଟ୍ ଥାଏ, ଆମେ ଜାଣିବା କେମିତି କ'ଣ କେତେ କ'ଣ ଆବଶ୍ୟକ? ଆମେ ସେଇ ଅନୁସାରେ ଲଗେଇଥିବା। ଯେତେବେଳେ ମୁହଁ ଟିକେ ମାନେ ଯାହା ବି ହେଲେ ତ ଆମର ପୋର୍ସ ଭିତରୁ କିଛିଟା ପ୍ରଡ଼କ୍ଟ ଯିବ ନା, ତ ସେତେବେଳେ ଆମର ମୁହଁ ବେଳେବେଳେ କେକି ହେଇଯାଏ। ବେଳେବେଳେ ପ୍ରଡ଼କ୍ଟ ଯେତିକି ଲଗେଇଥିବା ତା'ର ଘଣ୍ଟାଏ ତ ନୁହଁ, 15 ମିନିଟ୍ 10 ମିନିଟ୍ ପରେ କିଛିଟା କମିଯାଏ ପ୍ରଡ଼କ୍ଟ, ସେଥିରୁ କିଛିଟା ନ୍ୟାଚୁରାଲ୍ ଇଆଡ଼କୁ ପଳେଇ ଆସେ। ତ ସେଇ ସମୟ ପାଇଁ ଆମେ ଯେତେ ସମୟ ଅପେକ୍ଷା କରିପାରିବା ନା, 10 ମିନିଟ୍ 15 ମିନିଟ୍ ବହୁତ ହୁଏ, ତ 1 ମିନିଟ୍ 2 ମିନିଟ୍ ଠିକ୍ ଅଛି, ସେତିକି ସମୟ ଆମେ ଅପେକ୍ଷା କରିପାରିବା। ଆଉ ତାପରେ ଆମେ ହାଇଲାଇଟର୍ ବ୍ଲସ୍ ଲଗେଇଲେ ସେଟା ଆକ୍ଚୁଆଲି ଏନହାନ୍ସ ହେଇ ଦେଖାଯାଏ କେତିକି ଆମେ ଲଗେଇବା, ଆମେ ନିଜେ ଜାଣିପାରିବା। ତ ଚାଲନ୍ତୁ ଏବେ ଆମେ ବ୍ଲସ୍ ଆପ୍ଲାଏ କରିବା। ଏବେ ମୁଁ ହାଇଲାଇଟର୍ ୟୁଜ୍ କରିବି, ଯେଉଁଟାକି ହୁଡ଼ା ବିୟୁଟିର। ଏଥିରେ ଚାରିଟା ସେଡ଼୍ ଅଛି, ହ୍ୱାଇଟ୍, ୟେଲୋ ଆଉ ପିଙ୍କର ଗୋଟେ କଲର୍ ଆଉ ଗୋଟେ ଡାର୍କ ବ୍ରାଉନ୍। ତ ମୁଁ ଏବେ ପିଙ୍କ ଆଉ ହ୍ୱାଇଟ୍ର ମିଶ୍ରଣ ନେଇକି ମୋ ମୁହଁକୁ ରଙ୍ଗ କରିବି, ଯେମିତି ଚିକ୍ ଚିକ୍ ଛାଡ଼ିବ। ତ ମୁଁ ଏବେ ଯେହେତୁ ଆମ ରଙ୍ଗ କାର୍ଯ୍ୟକ୍ରମ ଟିକେ ରହିଗଲା, ମୁଁ ଏବେ ମୋର ଲୁକ୍ କମ୍ପ୍ଲିଟ୍ ନୁହଁ। ତ ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲିପଷ୍ଟିକ୍, ଯେଉଁଟାକି ମୁଁ ଏବେ ଲଗେଇବି। ମୁଁ ନେବି ନ୍ୟୁ ସେଟ୍, ଏଇଟା ମେଟମିର ନ୍ୟୁ। ଏବେ ବି ଗୋଟେ ଜିନିଷ ବାକି ଅଛି, ସେଇଟା ହେଉଛି ବିନ୍ଦି, ଯେଉଁଟାକୁ କି ମୁଁ ବହୁତ ଭଲ ପାଏ ଆଉ ଏଇଟା ବିନା ବି ଫେସ୍ ଅଧୁରା ଲାଗେ। ତ ଫାଇନାଲି ମୋ ଲୁକ୍ କମ୍ପ୍ଲିଟ୍ କରିବାକୁ ମୁଁ ବିନ୍ଦି ଲଗେଇଦେଲି। ତ here is my final look. ତ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ ମୋତେ କହିବେ। ତ ଏଇଟା ଥିଲା ମୋର ମେକଅପ୍ ଭିଡ଼ିଓ, ଯେଉଁଟାକି ବିଗନର୍ସମାନଙ୍କ ପାଇଁ। ଯଦି ଏଇଟା ଆପଣଙ୍କୁ ଭଲ ଲାଗିଲା ତ please, please, please like, subscribe my channel. Comment ନିଶ୍ଚିନ୍ତ ଲେଖିଯିବା କ'ଣ କମିଥିଲା ଆଧିରେ। ତ bye bye, love you all.